ଏସି ଗାଡ଼ିରେ ଚାରି ଗୋରୁକୁ ବିକ୍ରି ପାଇଁ ନେଉଥିବା ବେଳେ ଧର୍ମରକ୍ଷାର ସେନା ଧର୍ମକର୍ତ୍ତାମାନେ ଧରି ଚୌଦ୍ୱାର ପୋଲିସରେ ଜିମା ଦେଲେ। ଚୌଦ୍ୱାରରୁ Asia reporters. Junior chamber international Angul ଶାଖାର ସପ୍ତମ ପ୍ରତିଷ୍ଠା ଦିବସ ସମାରୋହରେ ପାଳିତ ହୋଇଛି। ବିଦାୟୀ ସଭାପତି ଆଶିଷ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ପଞ୍ଚମହଲା ସ୍ଥିତ ହୋଟେଲ ଆସିଆନ ହିଲଭ୍ୟୁଠାରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ତାଳଚେର ଡିଆଇଜି ନରସିଂହ ଭୋଳ ଯୋଗଦେଇ ଜେସିଆଇ ହାତକୁ ନେଇଥିବା ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଉଚ୍ଚ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଜେସିଆଇର ଜୋନ୍ ସଭାପତି ରାଜେଶ ସଫାର ଓ ଜୋନ୍ ଉପସଭାପତି ମହେଶ ଅଗ୍ରୱାଲ ଯୋଗ ଦେଇଥିଲେ। ବିଦାୟୀ ସଭାପତି ଆଶିଷ ଅଗ୍ରୱାଲ ବିଗତ ବର୍ଷରେ ଜେସିଆଇ କରୁଥିବା କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିବା ସହ ସମଗ୍ର ଦେଶର 9 ନମ୍ବର ଜୋନ୍ ଶ୍ରେଷ୍ଠ ଶାଖା ଭାବେ ଜେସିଆଇ ଅନୁଗୁଳକୁ ସମ୍ମାନିତ କରାଯାଇଥିବାର ସୂଚନା ଦେଇଥିଲେ। ପ୍ରକଳ୍ପ ନିର୍ଦ୍ଦେଶକ ରାହୁଲ ଅଗ୍ରୱାଲ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ 2019 ବର୍ଷ ପାଇଁ ଜେସିଆଇର ସଭାପତି ଭାବେ ବିଶିଷ୍ଟ ଯୁବ ବ୍ୟବସାୟୀ ଇଂ ମହେଶ କୁମାର ଗର୍ଗଙ୍କୁ ଜୋନ୍ ସଭାପତି ରାଜେଶ ସଫାର ଶପଥ ପାଠ କରାଇଥିଲେ। ଏହି ଅବସରରେ ଅନୁଗୁଳ ଜେସିଆଇକୁ ଦେଶର ଅନ୍ୟତମ ଶ୍ରେଷ୍ଠ ଶାଖା ଭାବେ ଗଢ଼ି ତୋଳିବାକୁ ଶ୍ରୀ ଗର୍ଗ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନୁଗୁଳ ଜେସିଆଇର ସମ୍ପାଦକ ଭାବେ ସୁନୀଲ ଅଗ୍ରୱାଲ, ଉପସଭାପତି ଭାବେ ନିଖିଲ ଅଗ୍ରୱାଲ, ରାହୁଲ ଅଗ୍ରୱାଲ, ଅମନ ଶୁକ୍ଲା, ଭାବିକ ଟଙ୍କ, ରାକେଶ ଗୁପ୍ତା, ନିର୍ଦ୍ଦେଶକ ଭାବେ ହିତେଶ ଅଗ୍ରୱାଲ, ବିକାଶ ଅଗ୍ରୱାଲ, ବିଶ୍ୱାସ ତୁଲସିଆନ, ମୋହିତ ମୋଦି, ମନୀଷ ଅଗ୍ରୱାଲ ଏବଂ କୋଷାଧ୍ୟକ୍ଷ ଭାବେ ଠାକୁର ଦାସ ଅଗ୍ରୱାଲ ଶପଥ ପାଠ କରିଥିଲେ। ଏହି ପ୍ରତିଷ୍ଠା ଦିବସ ଅବସରରେ ନୂତନ ସଦସ୍ୟ ଭାବେ ଭରତ ଅଗ୍ରୱାଲ, ନୀତିନ କୁମାର ଟଙ୍କ, ଦୀପ୍ତି ରଞ୍ଜନ ବିଶ୍ୱାଳ, ନୀତିନ ଗର୍ଗ ଜେସିଆଇରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଥିଲେ। ଏଥିରେ ପୂର୍ବତନ ପ୍ରକଳ୍ପ ନିର୍ଦ୍ଦେଶକମାନଙ୍କୁ ସମ୍ମାନିତ କରାଯାଇଥିଲା। ଜେସିଆଇର ପୂର୍ବତନ ସଭାପତି ମାନସ ଅଗ୍ରୱାଲ, ଡକ୍ଟର ନିଖିଲେଶ ଜୈନ, କମଲ ଅଗ୍ରୱାଲ, ପଙ୍କଜ ଅଗ୍ରୱାଲ, କୈଳାସ ଜିନ୍ଦାଲ, ପୂର୍ବତନ ସମ୍ପାଦକ ଦିନେଶ ଅଗ୍ରୱାଲଙ୍କ ସମେତ ଜେସିଆଇର ସମସ୍ତ କର୍ମକର୍ତ୍ତା ସକ୍ରିୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାରୁଆଡ଼ି ସମାଜର ସଭାପତି ରଣଜିତ ମାଣ୍ଡୋଟିଆ, ବରିଷ୍ଠ ଆଇନଜୀବୀ ଭୂପେଶ ପ୍ରଧାନ, ଯୋଗ ସମିତି ଅଧ୍ୟକ୍ଷ ଅଭୟ ରାୟ, ଯୁବଶକ୍ତି ସଂଗଠନ ସଭାପତି ବ୍ରହ୍ମଜ୍ୟୋତି ମିଶ୍ର, ସ୍ୱେଚ୍ଛାସେବୀ ପରଶୁରାମ ଦାସ, ପ୍ରାଧ୍ୟାପକ ଅଶୋକ ଶର୍ମା, ଅତିରିକ୍ତ ଜିଏସଟି କମିଶନର ତେଜରାଜ ପ୍ରଧାନ, କୈଳାସ ପ୍ରଧାନ, ପଲ୍ଲବୀ ଅଗ୍ରୱାଲ ଓ ବରିଷ୍ଠ ସାମ୍ବାଦିକ ଡକ୍ଟର ରଶ୍ମିରଞ୍ଜନ ମିଶ୍ରଙ୍କ ସମେତ ଅନୁଗୁଳ ଓ ତାଳଚେର ବୁଦ୍ଧିଜୀବୀ, ବ୍ୟବସାୟୀ, ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଅନୁଗୁଳରୁ ପାରିଦ ବାବୁଙ୍କ ରିପୋର୍ଟ, ଏସିଆ।